ଆରେ ଭାଇ, ଆଜି ସକାଳୁ ଗୋଟେ ବିଡ଼ି କାହିଁ କେଉଁଠି ପାଇଲି ନାହିଁ। ଗୋଟେ ବିଡ଼ି ଖୋଜି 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 ମୁଁ 20-30 କିଲୋମିଟର ପଳେଇ ଆସିଲିଣି। କାହିଁ ବିଡ଼ି ପାଟିଟା କେଉଁଠି ଦେଖାଉନାହାନ୍ତି। ସରକାର ସବୁ କାର୍ଯ୍ୟ କଲେ, ବିଡ଼ିଟା ଯଦି ମାଗଣା ଯୋଗାଇ ଦିଅନ୍ତେ, ଚାଉଳ ଯୋଗାଇଲେ, ସବୁ ଯୋଗାଇଲେ, ଯଦି ବିଡ଼ିଟା ଯୋଗାଇ ଦିଅନ୍ତେ ମାଗଣାରେ। ବିଡ଼ିଟା କାହା ପାଖରେ ନାହିଁ। ହଉ ଦେଖିବା ଦେଖିବା କେଉଁଠି କେଉଁଠି ବିଡ଼ି ଫିଡ଼ି ଅଛି କି ନାହିଁ ଦେଖି ଟିକେ। ଆରେ ହେ ରଥ ବାବୁ, ରଥ ବାବୁ ତ ଆମର ବିଡ଼ି ଟାଣୁଛନ୍ତି। ରଥ ବାବୁ, ରଥ ବାବୁ ନମସ୍କାର।
ହଁ, ନମସ୍କାର ନମସ୍କାର।
ମୁଁ ଆଜ୍ଞା ଆପଣଙ୍କ ଘରକୁ ଯାଇଥିଲି।
କାହିଁ?
ଘରକୁ ଟିକେ ଥିଲା କାମ, ଟିକେ ଖୋଜା ଖୋଜି କରି ଯାଇଥିଲି, ପାଇଲି ନାହିଁ। ଯାହା ହଉ ଆସିକି ଏଠି ପହଞ୍ଚିଗଲି, ଯାହା ହଉ ଭେଟ ହେଇଗଲେ, ବହୁତ ଧନ୍ୟବାଦ। ଆଉ ଆପଣ ତ କାହିଁ ନଥିଲେ ନା କ'ଣ କିଛି ଦିନ?
ନାଇଁ, ମୁଁ କ'ଣ ଏଠି ରହୁଛି?
ଆଉ ଆଜ୍ଞା?
ମୁଁ ଏଠି ରହୁନାହିଁ, ମୁଁ ଉଗାଣ୍ଡାରେ ରହୁଛି।
ଉଗାଣ୍ଡା?
ଉଗାଣ୍ଡା।
ଏ ଉଗାଣ୍ଡା କେମିତି ଗଲେ?
ସିଏ ଯିବା କଥା, ସିଏ ଗୋଟେ ବଡ଼ ଇତିହାସ। ଏ ଘରେ ଟିକେ ବିଗିଡ଼ା ବିଗିଡ଼ି ହେଲା, ଆଉ ଚାଲିଗଲି। ସେ ମାଛ ଧରା ଟ୍ରଲର ହେଇଥିଲା, ତାଙ୍କ ସାଙ୍ଗେ ଯୋଗାଯୋଗ କରି ପଳେଇଗଲି। ଆଉ 1540 ଟଙ୍କା ନେଲେ, 10 ଦିନରେ ପହଞ୍ଚେଇଦେଲା। ଆଉ ସେ ମାଛ ଧରି ଧରି ଗଲେ, ମୁଁ ତା ଭିତରେ ଶୋଇଥାଏ ବୋଇଥାଏ, ଏମିତି ଯାଉଥାଏ, ଆଉ ପଳେଇଗଲି। ଆଉ ଏ ଇଣ୍ଡିଆନ ବିଡ଼ି ଗୁଡ଼ା ନୁହଁ ଜମା, ଦିଆସିଲି ମାରି ହେଉନି।
ରଥ ବାବୁ।
ହଁ।
ଆପଣ ଉଗାଣ୍ଡାରୁ ଆସିଲେ କିପରି?
ମୁଁ ଏ ଉଗାଣ୍ଡାରୁ ଆମର ସେଠି ମୋବାଇଲରେ ମ୍ୟାପ୍ ମାରିଦେଲେ, ସେ ମ୍ୟାପ୍ରେ ଦେଖିଦେଲି ସର୍ଟ ବାଟ କେଉଁ ପଟେ। ଆଇଲା ବେଳେ 10 ଦିନ ଲାଗିଥିଲା ତ, ମୋ ସର୍ଟ ବାଟ କେଉଁ ପଟେ, ସେଇ ବାଟେ ଆସିବା। ଆଉ ଦେଖିଦେଲା, ଆଉ ଦେଖେଇଦେଲା ମୁଗମଣ୍ଡା। ସେଠୁ ପଳେଇ ଆଇଲି ମୁଗମଣ୍ଡା। ମୁଗମଣ୍ଡାରୁ ପୁଣି ମାରି ଦେଖିଦେଲା, ସେ ଦେଖେଇଦେଲା ବରମୁଣ୍ଡା।
ଆଚ୍ଛା।
ବରମୁଣ୍ଡା ପଳେଇ ଆଇଲି। ବରମୁଣ୍ଡାରୁ ଯେତେବେଳେ ଖୋଜିଲି ମୁଁ ଆଇଲି, ସେ ଦେଖେଇଦେଲା ତାଲଦଣ୍ଡା।
ଆଚ୍ଛା।
ତାଲଦଣ୍ଡା ପଳେଇ ଆଇଲି। ତାଲଦଣ୍ଡାରୁ ବିଲ ବିଲ ଆମ ବିଲ ହୁରା ବାଟେ ପଶି ଘର ଭିତରୁ ବାରି ପଟେ ପ୍ରବେଶ। ଆସିକି ତ ବିଡ଼ିଟା ମୁଁ ଆମ ଉଗାଣ୍ଡା ବିଡ଼ିଟା ସିଆଡ଼େ ଛାଡ଼ି ଦେଇ ଆଇଲି। ଇଏ ଇଣ୍ଡିଆନ ବିଡ଼ି ଇଏ ନୁହଁ, ଲାଗୁନାହିଁ ଜମା। ଆଉ କ'ଣ କରିବା?
ଆଚ୍ଛା ଆଚ୍ଛା, ବିଡ଼ି। ଆଚ୍ଛା, ଇଏ ସେଠି କରୁଛନ୍ତି କ'ଣ?
ଆଉ ସେଠି ମୋର ଗୋଟେ କମ୍ପାନୀ ଅଛି, ମୁଁ MD ନିଜେ କମ୍ପାନୀ ମାଲିକ ମୁଁ। ମୋର 200 ଏମ୍ପ୍ଲୟି କାମ କରୁଛନ୍ତି।
ଆପଣ MD ଅଛନ୍ତି?
ହଁ, ମୁଁ ନିଜେ ତିଆରି କରିଛି କମ୍ପାନୀ ମୋର।
କମ୍ପାନୀ ନାଁ କ'ଣ?
କମ୍ପାନୀ ନାଁ ଜାଣିନାହାନ୍ତି? LC company.
LCD?
LC, LC.
LC, LC କ'ଣ?
ସେ ଏଠି ବି ଅଛି, ସମସ୍ତଙ୍କ ଘରେ ଘରେ ଅଛି।
LC, LC କ'ଣ ଟିକେ କହିଲେ? LC କ'ଣ?
ଏଟା ବୁଝିପାରିବନି, ତମେ ଗାଁରେ ରହୁଛ, ତମେ ବୁଝିପାରିବନି। ଆମର LC company ବୋଇଲେ latrine clear.
ଗାଉଁଲି ଲୋକ। Latrine clear?
Latrine clear. ମୋର 200 ଏମ୍ପ୍ଲୟି ଅଛନ୍ତି। ଉଗାଣ୍ଡାରେ ଯାଇ ପଚାରିଦେବେ LC company ମାଲିକ, ସେ ସାଙ୍ଗେ ସାଙ୍ଗେ। ସେ କଥା କାହିଁ ପଡ଼ିଛି, ମୁଁ ନହେଲେ କ'ଣ ତିନିଟା ବାହା ହେଇପାରିଥାନ୍ତି? ସେଠି ତିନିଟା ବାହା ହେଇଛି।
ତିନିଟା?
ହଁ, ପିଲା ଛୁଆ 19। ବହୁତ ଯାହା ହଉ, ଠାକୁରଙ୍କ ଦ୍ୱାରା ଗୋଟେ ସେଟଲ୍ ହେଇଯାଇଛି ମୁଁ, ସେଇଟା ବଡ଼ କଥା।
ଆଚ୍ଛା ରଥ ବାବୁ, ବିଡ଼ିଟା କ'ଣ? ଆଚ୍ଛା।
କ'ଣ କୁହ?
ରଥ ବାବୁ, ବିଡ଼ିଟା କ'ଣ ଲାଗୁନାହିଁ କି? ଆରେ ଏତେ ଇଏ କୋଉଠା ବିଡ଼ି କି?
ଏ ସିଏ ଆମର।
ଆଚ୍ଛା, ଆଉ ବିଡ଼ି। ହ୍ୟାଲୋ, କ'ଣ ହେଲା? ଯିବାକୁ ପଡ଼ିବ ଏବେ? ଏ ରଥ ବାବୁ।
ହଁ।
ଅର୍ଜେଣ୍ଟ କଲ୍ ଆସିଲା।
ଆଚ୍ଛା।
ହଁ, ମୁଁ ଆପଣଙ୍କୁ ଏବେ ଯେଉଁ ଆସିଥିଲି ଟିକେ କହିପାରିଲେ, ଆପଣ 10 ମିନିଟ୍ ଅପେକ୍ଷା କରନ୍ତୁ, ମୁଁ ଅଧଘଣ୍ଟା ଭିତରେ ପହଞ୍ଚି ଯାଉଛି।
ଆଚ୍ଛା।
ହଁ ହଁ ହଁ, ଆସୁଛି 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 ଆସୁଛି।
ହଉ, ଠିକ୍ ଅଛି, ହଉ ଠିକ୍ ଅଛି। ଦେଖିଲେ ତ, ଗୋଟେ ବିଡ଼ି ପାଇଁ ମୋତେ ରଥିଆ ଡାକିଆ ଲୋକ ଡାକିଲେଣି ରଥ ବାବୁ। ମୁଁ କାଶିଆକୁ କେତେ ପ୍ରକାର ବୁଦ୍ଧି ଖର୍ଚ୍ଚ କରି 2 ଖଣ୍ଡ ବିଡ଼ି ସକାଳୁ ନାଗି ନାଗି ତାଠୁ ନେଇକି ଆଇଛି। ଇଏ ମୋତେ ରଥ ବାବୁ ଡାକି, ଫୋନ୍ଟା ଯଦି ନ ଆଇଥାନ୍ତା, ଗୋଟାଏ ବିଡ଼ି ତ ମୋ ହାତରୁ ଯାଇଥିଲା। ଆଉ ଏ ମୁଁ ତ ରାତି ପାଇଲେ ଯାଇ ବିଲ ହୁରାରେ ବସି, ମୁଁ କେଉଁ ଉଗାଣ୍ଡା ଯିବି? ତା କେତେ ବୁଦ୍ଧି ଦେଖ, ଫୋନ୍ଟା ଆଇଲା ବୋଲି ବଞ୍ଚିଗଲା ମଣିଷ।